ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମେଲଣ ପଡ଼ିଆରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ଗାଁ ବ୍ଲକ ରଘୁନାଥ ଜୀଉ ମନ୍ଦିରଠାରୁ ମେଲଣ ପଡ଼ିଆ ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭର ମାନଙ୍କୁ ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ ଦେଖିବାକୁ ହେଲେ କୋରନା ମହାମାରୀ କାଳରେ ଏମାନେ ଭାରତ ମାତାର କୋଳରେ ଜନ୍ମ ନେଇଥିବା ପ୍ରତ୍ୟେକ ଭାରତୀୟମାନଙ୍କୁ ସୁରକ୍ଷା ଦେବା ସହ ଖାଦ୍ୟପେୟ ଯୋଗାଇ ଦେବାକୁ ଅଗ୍ରସର ହୋଇଥିଲେ। ପ୍ରତ୍ୟେକ ଡ୍ରାଇଭର ଜଣେ ଜଣେ ଦେଶର ବୀର ଯବାନ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଡ୍ରାଇଭରକୁ ଅତ୍ୟାଚାର କରିବା ସହ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ପୋଲିସର ଡ୍ରାଇଭରଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହାକୁ ସମାଧାନ କରିବା ସହ ଡ୍ରାଇଭର ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି ହେଉଛି। ଏପଟେ ଆଜି ଓଡ଼ଗାଁ ଡ୍ରାଇଭର ମହାସଂଘ ତରଫରୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଇଥିବା ବେଳେ ବିନା ନିଶା ସେବନରେ ଗାଡ଼ି ଚଳାଇବାକୁ ଶପଥ ନେଇଥିଲା ମହାସଂଘ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।